ସୁବର୍ଣ୍ଣପୁର ଜିଲ୍ଲାର ଜିଲ୍ଲା ସ୍ତରୀୟ ୭୭ତମ ସାଧାରଣତନ୍ତ୍ର ଦିବସ ୨୦୨୬ ସୁବର୍ଣ୍ଣପୁର ରାମେଶ୍ବର ଷ୍ଟାଡିୟମ୍ ଠାରେ ମହାସମାରୋହରେ ପାଳିତ। ଆଜି ପୂର୍ବାହ୍ନ 8 ଘଟିକା ସମୟରେ ସୁବର୍ଣ୍ଣପୁର ଜିଲ୍ଲାର ଜିଲ୍ଲା ସ୍ତରୀୟ ୭୭ତମ ସାଧାରଣତନ୍ତ୍ର ଦିବସ ୨୦୨୬ ସୁବର୍ଣ୍ଣପୁର ରାମେଶ୍ବର ଷ୍ଟାଡିୟମ୍ ଠାରେ ମହାସମାରୋହରେ ପାଳିତ ହୋଇଯାଇଛି। ଏହି ଅବସରରେ ଭୋର 4ଟା 30 ସମୟରେ ସୋନପୁର ସହର ସାରା ରାମଧୁନ ପରିବେଷଣ କରାଯାଇଥିଲା ଓ ପ୍ରଭାତ ଫେରି ଭୋର 5ଟା 30ରୁ 6ଟା 30 ଘଟିକା ପର୍ଯ୍ୟନ୍ତ ପ୍ରଭାତ ଫେରି ଅନୁଷ୍ଠିତ ହୋଇଥିଲା। ତାପରେ ସକାଳ 6 ଘଣ୍ଟା 30 ମିନିଟ୍ ସମୟଠାରୁ ସୋନପୁର ସହର ସ୍ଥିତ ସମସ୍ତ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତି ଉପରେ ଜିଲ୍ଲା ପ୍ରଶାସନ ଦ୍ୱାରା ମାଲ୍ୟାର୍ପଣ ପୂର୍ବକ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ପୂର୍ବାହ୍ନ 8 ଘଣ୍ଟା 30 ମିନିଟ୍ ସମୟରେ ସୁବର୍ଣ୍ଣପୁର ଜିଲ୍ଲାର ଜିଲ୍ଲା ସ୍ତରୀୟ ୭୭ତମ ସାଧାରଣତନ୍ତ୍ର ଦିବସ ୨୦୨୬ ସୁବର୍ଣ୍ଣପୁର ଜିଲ୍ଲାସ୍ଥିତ ରାମେଶ୍ବର ଷ୍ଟାଡିୟମ୍ ଠାରେ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଡକ୍ଟର ନୃପରାଜ ସାହୁ, ଜିଲ୍ଲାପାଳ ସୁବର୍ଣ୍ଣପୁର, ଜାତୀୟ ପତାକା ଉତ୍ତୋଳନ କରି ଜିଲ୍ଲାସ୍ତରୀୟ ପ୍ୟାରେଡର ଅଭିବାଦନ ଗ୍ରହଣ କରିବା ସହିତ ସମାରୋହର ଜନତାଙ୍କୁ ତାଙ୍କର ଅଭିଭାଷଣ ପ୍ରଦାନ କରିଥିଲେ। ସେ ଅଭିଭାଷଣରେ ସାଧାରଣତନ୍ତ୍ର ଦିବସର ମହତ୍ତ୍ୱ ବିଷୟରେ ମତ ରଖିଥିଲେ। ଭାରତର ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିବା ଦେଶ ଓ ସୁବର୍ଣ୍ଣପୁର ଜିଲ୍ଲା ସଂଗ୍ରାମୀମାନଙ୍କର ସ୍ମୃତିଚାରଣ କରିଥିଲେ। ତତ୍ସହିତ ସୁବର୍ଣ୍ଣପୁର ଜିଲ୍ଲାର କଳା, ସଂସ୍କୃତି, ପରମ୍ପରା ମହାନ ବୋଲି ତାଙ୍କ ଅଭିଭାଷଣରେ କହିଥିଲେ। ଜିଲ୍ଲାରେ ଚାଲୁଥିବା ବିକାଶମୂଳକ କାର୍ଯ୍ୟ ଉପରେ ମଧ୍ୟ ସେ ଆଲୋକପାତ କରିଥିଲେ। ଚଳିତ ବର୍ଷରେ ଖରିଫ ଋତୁରେ ଚାଷୀମାନଙ୍କ ଧାନ କ୍ରୟ ସଠିକ୍ ଭାବେ ଚାଲୁଥିବା ବିଷୟ ଜନସାଧାରଣ ଓ ଚାଷୀମାନଙ୍କୁ ଅବଗତ କରାଇଥିଲେ। ଚାଷୀଙ୍କ ଧାନ କ୍ରୟରେ କୌଣସି ଚାଷୀ ଅସୁବିଧାର ସମ୍ମୁଖୀନ ହେବେ ନାହିଁ କହିବା ସହିତ ନିର୍ଦ୍ଧାରିତ ସମୟରେ ସମସ୍ତ ଚାଷୀଙ୍କ ଧାନ କ୍ରୟ କରାଯିବ ବୋଲି କହିଥିଲେ। ଏହି ଜିଲ୍ଲା ସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳନ ସମାରୋହରେ 35 ଗୋଟି ପ୍ୟାରେଡ୍ ଦଳ ଅଂଶଗ୍ରହଣ କରିଥିଲେ। ପ୍ୟାରେଡରେ ଭଲ ପ୍ରଦର୍ଶନ କରିଥିବା ଦଳଗୁଡ଼ିକୁ ବିଚାରକମାନଙ୍କ ଦ୍ୱାରା ବଛାଯାଇ ପ୍ରତି ବର୍ଗର ଶ୍ରେଷ୍ଠ ଦୁଇଟି ପ୍ୟାରେଡ୍ ଦଳକୁ ମାନଙ୍କୁ ପ୍ୟାରେଡରେ ସମ୍ମାନିତ କରାଯାଇଥିଲା। ପ୍ୟାରେଡରେ ବିଭିନ୍ନ ବିଭାଗର 15 ଗୋଟି ପ୍ରଜ୍ଞାପନ ମେଢ଼ ଜିଲ୍ଲାସ୍ତରୀୟ ପ୍ୟାରେଡରେ ଅଂଶଗ୍ରହଣ କରିଥିଲେ। ବିଚାରକମାନଙ୍କ ଦ୍ୱାରା ଶ୍ରେଷ୍ଠ ତିନୋଟି ପ୍ରଜ୍ଞାପନ ମେଢ଼କୁ ପ୍ୟାରେଡରେ ସମ୍ମାନିତ କରାଯାଇଥିଲା। ସୁବର୍ଣ୍ଣପୁର ଜିଲ୍ଲାର ଛଅ ଗୋଟି ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିବା ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ଜିଲ୍ଲାରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ କାର୍ଯ୍ୟ ପାରଦର୍ଶିତା ହାସଲ କରିଥିବା ବ୍ୟକ୍ତି ଓ ଅନୁଷ୍ଠାନମାନଙ୍କୁ ସମ୍ମାନିତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। ଏହି ଜିଲ୍ଲାସ୍ତରୀୟ ୭୭ତମ ସାଧାରଣତନ୍ତ୍ର ଦିବସ ପାଳନ ସମାରୋହରେ ସୁବର୍ଣ୍ଣପୁର ଜିଲ୍ଲା ଜନସାଧାରଣ, ବୁଦ୍ଧିଜୀବୀ, ବିଭିନ୍ନ ବିଦ୍ୟାଳୟ, ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ସରକାରୀ ଅଧିକାରୀ, କର୍ମଚାରୀ, ନିର୍ବାଚିତ ପ୍ରତିନିଧିଙ୍କ ସମେତ ବିଭିନ୍ନ ସମ୍ବାଦପତ୍ର ଗୁଡ଼ିକର ସାମ୍ବାଦିକ ଓ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ଥିଲେ।
ଜିଲ୍ଲାରେ ଆଜି ୭୭ତମ ସାଧାରଣତନ୍ତ୍ର ଦିବସ ପାଳନ କରୁଛୁ। ଏହି ଅବସରରେ ମୁଁ ମୋର ସମଗ୍ର ଜିଲ୍ଲାବାସୀଙ୍କୁ ନିଶ୍ଚିତ ଭାବରେ ବହୁତ ଶୁଭେଚ୍ଛା ଜଣାଇବି, କୃତଜ୍ଞତା ଜଣାଇବି ଏବଂ ମୋ ଜିଲ୍ଲା ସଫଳତାର ପାହାଚରେ ପାଦ ଥୋଇଛି। ଏ ପାହାଚରେ ଯେଉଁ ପାଦ ଥୋଇଛି, ସେ ପାଦ ଗୁଡ଼ାକ ଆଉ ଥମିବାର ନାହିଁ, ସ୍ଥିର ହେବାର ନାହିଁ, ତା ଆଗକୁ ଆଗକୁ ଯିବ, ଯେଉଁଥିପାଇଁ ଜିଲ୍ଲାବାସୀଙ୍କର ମଧ୍ୟ ଅକୁଣ୍ଠ ସମର୍ଥନ ରହିଛି। ସମସ୍ତ ଅନୁଷ୍ଠାନ ଆମ ପାଖରେ ଯେତିକି ବି ଅଛନ୍ତି, ସମସ୍ତେ ମିଶିକରି ଆମେ ଯଦି ଏଇ ଜିଲ୍ଲାକୁ ଆଗକୁ ନେବା ପାଇଁ ଚାହିଁବା ଏବଂ ଯେମିତି ଆମେ ଅତୀତରେ ଅନେକ କଥାରେ ସମର୍ଥ ହେଇଛୁ, ସଫଳ ହେଇଛୁ, ଆମେ ଆଗକୁ ଯାଇପାରିବା। ତେଣୁ ଏହି ଅବସରରେ ମୁଁ ଜିଲ୍ଲାବାସୀଙ୍କ ଆଶୀର୍ବାଦ କାମନା କରିବି, ସେମାନଙ୍କ ସହଯୋଗ କାମନା କରିବି ଏବଂ ସମସ୍ତେ ମିଶି ସୁବର୍ଣ୍ଣପୁର ଐତିହ୍ୟପୂର୍ଣ୍ଣ ଏଇ ଯେଉଁ ସୁବର୍ଣ୍ଣପୁର ଜିଲ୍ଲା ରହିଛି, ତାକୁ କେମିତି ଆଗକୁ ନେବା, ତା ପାଇଁ ସମସ୍ତେ ଚେଷ୍ଟା କରିବା, ଏହି ଅନୁରୋଧ ହିଁ ରଖିବି।